ଭାଇ ଫାଇନାଲି ରଖିଦେଇଛନ୍ତି ଜଣେ ସାର୍।
कि मैं आपके लिए कुछ 30 मिनट से या एक घंटा कुछ काम कर दूंगा, उसके बदले कुछ काम मिल जाएगा, मतलब लाइक खाने के लिए कुछ मिल जाएगा।
ବାଇ ବାଇ ଛତିଶଗଡ଼, ଆମେ ଏଣ୍ଟର କରୁଛନ୍ତି ବର୍ତ୍ତମାନ ଉତ୍ତରପ୍ରଦେଶକୁ। ଦେଖନ୍ତୁ, ଭାଇ ଧରିକି ଆସିଗଲେଣି ଜୁସ୍।
मेरे को थोड़ा स्टे करना था, मतलब रहना था। मेरे पास कैंप है, तो कहीं पे थोड़ा साइड में जगह दे देंगे तो लगा देंगे कैंप।
ଭାଇ ତ ଆମକୁ ପାଣି ବୋଟଲ ଦେଇଦେଲେ, ତା ସାଙ୍ଗକୁ ଆଉ କ'ଣ ଦେଉଛନ୍ତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଦେବଗ୍ନ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ଛତିଶଗଡ଼ ରାଜ୍ୟର ପ୍ରତାପଗଡ଼ରେ ଥିବା ଗୋଟେ ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ମୁଁ ଥିଲି ତଲସରା ଆଉ ମୁଁ ଯାଉଥିଲି ଅମ୍ବିକାପୁର ରୁଟ୍ରେ, ଆଉ ଯିବା ରାସ୍ତାରେ ରାତି ହେଇଥିଲା, ତ ସେଇଥିପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଏଇ ପେଟ୍ରୋଲ ପମ୍ପ ପାଖରେ ଆଉ ଏଇଠାରେ ମୁଁ ଷ୍ଟେ କରିଥିଲି। ଆଉ ରାତିରେ ତ ଆମର ଏଠିକାର ଯେଉଁ ଷ୍ଟାଫ୍ ଥିଲେ, ଯେଉଁ ଏଠିକାର ସାର୍ ଥିଲେ, ସେ ଆମ ପାଇଁ ଡିନର ବନ୍ଦୋବସ୍ତ କରିଦେଇଥିଲେ। ତାପରେ ସକାଳୁ ସକାଳୁ ଉଠି ମୁଁ ଏଠି ସକାଳର ନିତ୍ୟକର୍ମ ସାରି, ଭିଡ଼ିଓ ଏଡ଼ିଟିଂ କାମ ସାରି ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। ତ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ବର୍ତ୍ତମାନ ଏବେ ଓଡ଼ିଶାରୁ ପଞ୍ଚକୈଳାସ ଯାତ୍ରା କରୁଛି। ଆଉ ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ପଞ୍ଚକୈଳାସ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣ ତ ଦେଖିଦେଲେ କି ମୁଁ ରହିବା ପାଇଁ ମୋର କ୍ୟାମ୍ପିଂ ଟେଣ୍ଟ ରହୁଛି ଆଣ୍ଡ ମୁଁ କେଉଁଠି ବି ରହିବା ପାଇଁ ମୁଁ ବନ୍ଦୋବସ୍ତ କରିଦେଉଛି। ଆଉ ରହିଲା ଟ୍ରାନ୍ସପୋର୍ଟ କରିବା ପାଇଁ, ଆପଣମାନେ ଦେଖୁଛନ୍ତି ମୁଁ ଏଇ କାର୍ଡ଼ବୋର୍ଡ଼କୁ ଦେଖେଇକିରି ବହୁତ ସାରା ଲୋକଙ୍କଠୁ ଲିଫ୍ଟ ନେଇକିରି ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିପାରୁଛନ୍ତି। ଆଉ ରହିଲା ଖାଇବା ପାଇଁ, ଆଉ କାଲିର ଭିଡ଼ିଓରେ ଦେଖିଛନ୍ତି କି ଆମେ ଫ୍ରିରେ ଖାଇବା ପାଇଁ କେମିତି କ'ଣ ବନ୍ଦୋବସ୍ତ କରିଛନ୍ତି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ଆମକୁ କେଉଁଠି ଫ୍ରିରେ ଖାଇବା ପାଇଁ, କେଉଁଠି ଷ୍ଟେ କରିବା ପାଇଁ, କେଉଁଠି ଟ୍ରାନ୍ସପୋର୍ଟ କରିବା ପାଇଁ କେମିତି କ'ଣ ବନ୍ଦୋବସ୍ତ କରୁଛନ୍ତି, ଆଉ ଆଜି ଆମେ ଏଇ ପ୍ରତାପଗଡ଼ରୁ ବାହାରିକି କେତେ କିଲୋମିଟର ଯାଇପାରୁଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଯଦି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆମେ ଏବେ ପେଟ୍ରୋଲ ପମ୍ପରୁ ବାହାରି ଯାଇଛନ୍ତି ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ। ଆଉ ଏବେର ଟାଇମ୍ କଥା ଯଦି ଆମେ କହିବା, ଦେନ୍ ଟାଇମ୍ ହେଇଗଲାଣି 8:18। ଆଉ ସକାଳ 8:18ରୁ କେତେ ଜୋରରେ ଖରା ହେଉଛି ଆପଣମାନେ ଦେଖିକି ଜାଣିପାରୁଥିବେ କି କେଉଁ ଭଳିଆ ରେଟ୍ରେ ଖରା ହେଉଛି। ତାପରେ ବି ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରୁଛନ୍ତି ଏଇ ଖରାରେ, ଏଇ ଗରମରେ। ଠିକ୍ ଅଛି, ବାକି ରୋଡ଼ ଉପରକୁ ତ ମୁଁ ଆସିଯାଇଛି। ଆଉ ଯେଉଁମାନେ ଯାଉଥିବେ ଲୋକମାନେ, ସେମାନଙ୍କୁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। କାର୍ଡ଼ବୋର୍ଡ଼ଟା ପଡ଼ିଯାଇଥିଲା, ତ ସବୁ ଲୋକଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଦେଖିବା କି ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ କେଉଁ ଗାଡ଼ିରେ ମିଳୁଛି। आगे जा रहे हो? जहाँ तक जाओगे वहाँ तक छोड़ दो, ठीक है। चलो, ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ ମିଳିଯାଇଛି ଭାଇଙ୍କ ଗାଡ଼ିରେ। ସାର୍, thank you. मैं ऐसे लोगों से लिफ्ट लेते हुए ऑल इंडिया की यात्रा कर रहा हूँ। अच्छा, ये आज का पहला लिफ्ट है सर। आपका नाम सर?
जय है मेरा नाम, जय।
Okay sir, thank you. ଆମକୁ ସକାଳର ପ୍ରଥମ ଲିଫ୍ଟ ଭାଇଙ୍କ ଗାଡ଼ିରେ ମିଳିଯାଇଛି, ଜୟ ଭାଇଙ୍କ ଗାଡ଼ିରେ। ଆଉ let's C କି ଆମେ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି ଏଇ ଜର୍ଣ୍ଣିରେ। ଆଜି ସକାଳୁ ସକାଳୁ ଭାଇ ଆମକୁ ଲିଫ୍ଟ ଦେଇଥିଲେ ଆଉ ଭାଇଙ୍କ ଲୋକେସନ୍ ଆମେ ଆସି ପହଞ୍ଚି ଯାଇଥିଲେ। ବର୍ତ୍ତମାନ ସମୟ ହେଇଯାଇଥିଲା ଭାଇଙ୍କୁ ବିଦାୟ ଜଣାଇବା ପାଇଁ, କିନ୍ତୁ ଭାଇ ମୋତେ କହିଲେ କି ଯେହେତୁ ସକାଳୁ ସକାଳୁ ଯାଉଛ, ଚାଲ ଟିକେ ଚାଏ ଆଉ ବିସ୍କେଟ୍ ଟିକେ ଖାଇବା ପାଇଁ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଲୋକେସନ୍ ପାଖକୁ। ଆଉ ଏଇଠିକି ଆସି ପହଞ୍ଚୁ ପହଞ୍ଚୁ ଭାଇ ଆମ ପାଇଁ ଚାଏର ବନ୍ଦୋବସ୍ତ କରିଦେଇଛନ୍ତି, ତା ସାଙ୍ଗକୁ ବିସ୍କେଟ୍ ମଧ୍ୟ ଦେଇଦେଇଛନ୍ତି। ଚାଲ, ମୁଁ ଟିକେ ସକାଳର ବ୍ରେକଫାଷ୍ଟ ଯେହେତୁ କରିନଥିଲି, ଭଗବାନଙ୍କ ଦୟାରୁ ଏଇଟା ବି ଆମର ଆରେଞ୍ଜ ହେଇଗଲା। ଭାଇଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ମୁଁ ମୋର ଯାତ୍ରାକୁ କଣ୍ଟିନ୍ୟୁ କରିବା ପାଇଁ ଆସିଯାଇଛି। ଆଉ ଆମ ସାମ୍ନାରେ ଗୋଟେ ଟ୍ରକ୍ ଆସିଯାଇଛି। ଭାଇ, ଆଗେ ଯା ରେ। ଆଉ ଭାଇ ନାଇଁ, ଭାଇ ଫାଇନାଲି ଗାଡ଼ି ବି ରଖିଦେଇଛନ୍ତି। इसको खोल दो भैया थोड़ा। फाइनली हमको ଗୋଟେ ମିଳିଯାଉଛି। Thank you sir. आप कहाँ से हो सर?
हम यूपी से।
ओके सर, मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ और अभी मेरे को इसी रास्ता पे सीधा जाना है। आप जहाँ तक जा रहे हो वहाँ तक छोड़ दो, ठीक है सर? Thank you. ये आज का 2 नंबर का लिफ्ट है सर।
ଆମେ ଏବେ ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଯାଉଥିଲେ ଆଉ ଯିବା ରାସ୍ତାରେ ଭାଇ ବର୍ତ୍ତମାନ ଗୋଟେ ସାଇଡ଼୍ରେ ଗାଡ଼ି ରଖିଛନ୍ତି କିଛି ସକାଳୁ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆମେ ଆସି ପହଞ୍ଚି ଯାଇଥିଲୁ ଏଇ ଢାବାକୁ। ଏଇ ଢାବାକୁ ଆସି ପହଞ୍ଚୁ ପହଞ୍ଚୁ ଆମକୁ ମିଳିଯାଉଛି ଟିକେ ଦହି ଖାଇବା ପାଇଁ। ଆଉ ଏଇଠି ଆପଣଙ୍କୁ ସୁନ୍ଦର ଖାଇବା ମିଳିଯାଉଛି ସକାଳର ବ୍ରେକଫାଷ୍ଟ। ଆକ୍ଚୁଆଲି ଜଳଖିଆ ଏଠି ମିଳୁନି, ମାନେ ଆପଣ ଲଞ୍ଚ କରିପାରିବେ, ଡିନର କରିପାରିବେ, ନିଜ ମନପସନ୍ଦର ସବୁକିଛି ଖାଇବା ପାଇଁ ପାଇଯିବେ। ତ ଆମେ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ, ଯେହେତୁ ବ୍ରେକଫାଷ୍ଟ ମିଳୁନି, ସେ ଭାଇ ମୋତେ କହିଲେ ତୁମେ ଏଇଠି ଟିକେ ଲଞ୍ଚ କରିଦିଅ। ତ ସେଇଥିପାଇଁ ଆମେ ଟିକେ ଦହି ପିଇଲେ, ତାପରେ ଆମେ ଲଞ୍ଚ ବି କରିଦେଉଛନ୍ତି। ଆଉ ଆଜିର ଖାଇବାର ଅଛି ଆମର ଭାତ ଅଛି, ଡାଲି ଅଛି, ତା ସହିତ ଯେଉଁ ଆମର କାକୁଡ଼ି ଅଛି, ପିଆଜ ଅଛି, ଡାଲି ଅଛି, ସବଜି ବି ଅଛି। ଆଉ ଏଇଭଳିଆ ଗୋଟେ ଖଟରେ ବସିକିରି ଖାଇବା ପାଇଁ ମିଳୁଛି। एक्चुअली हम लोग जब बैठते हैं तो कोई चेयर में बैठते हैं तो कैसे, लेकिन ढाबा में जब आते हैं इसका एक्सपीरियंस लेने के लिए मिल जाता है। यहाँ पे ऐसे बैठ के ମାନେ आराम से ଖାଇବା ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଆଉ ଡେରି ନ କରି ସକାଳର ସୁନ୍ଦର ଲଞ୍ଚ ଭାଇମାନଙ୍କ ସହିତ ୟାଦବ ଢାବାରେ ଆମେ କରିବା। ଆମେ ଏବେ ଆସିଥିଲୁ ୟାଦବ ଢାବାକୁ ଲଞ୍ଚ କରିବା ପାଇଁ, ଆଉ ଲଞ୍ଚ ତ ଆମର ହେଇଯାଇଥିଲା। ମୁଁ ଭାଇଙ୍କ ସହିତ ଆସିଥିଲି, ଯେଉଁ ଭାଇଙ୍କ ଗାଡ଼ିରେ ମୁଁ ବସି ଯାଉଥିଲି। କିନ୍ତୁ ଖାଇବା ବେଳେ ଯେତେବେଳେ ଭାଇ ପେମେଣ୍ଟ କଲେ, ଭାଇ ଟୋଟାଲି ପେମେଣ୍ଟ ନେଲେନି, କହିଲେ କି ଆମ ତରଫରୁ। भैया, thank you so much. ऐसे मैं लोगों से लिफ्ट मांगते ऑल इंडिया की यात्रा कर रहा हूँ और आपने मेरे को खाना भी खिलवाया है, इसलिए thank you, thank you so much भैया। ଆଉ ଏଇଭଳିଆ କିଛି ଢାବାଟା ଅଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଦେଖିପାରୁଥିବେ, ବହୁତ ସୁନ୍ଦର ଢାବାଟା। ରୋଡ଼ର ଜଷ୍ଟ ସାଇଡ଼୍ରେ ହିଁ ଯେତିକି ବି ବଡ଼ ବଡ଼ ସବୁ ଗାଡ଼ି ଯାଉଛି, ସବୁ ଗାଡ଼ି ଏଇଠି ରଖୁଛନ୍ତି ଆଉ ଭାଇଙ୍କର ଏଇ ୟାଦବ ଢାବାରେ ଖାଉଛନ୍ତି। ଏଇଠି ପୋଷ୍ଟର ବି ଲାଗିଛି, welcome to Yadav dhaba. ଏଇଟା ହେଉଛି ପୁରା ପିଓର ମାନେ ଭେଜ୍ ରେଷ୍ଟୁରାଣ୍ଟ, ଯେଉଁ ଭେଜ୍ ଢାବା ଅଛି। ଆପଣ ଯଦି ଏଇ ରୁଟ୍ରେ ଯାଉଥିବେ ସୀତାପୁରରୁ ଅମ୍ବିକାପୁର, ଡେଫିନେଟଲି ଏଇ ଢାବାରେ ଥରେ ଖାଇବେ ଆଉ ଭାଇଙ୍କୁ ଆମ ବିଷୟରେ ମଧ୍ୟ କିଛି କହିବେ। ଢାବାରେ ଆମେ ଲଞ୍ଚ କରିସାରିବା ପରେ ଭାଇଙ୍କ ସହିତ ଆମେ ଏବେ କିଛି ବାଟ ଆସିଲେ ଆଉ ଏବେର ଟାଇମ୍ ହେଇଗଲା ବର୍ତ୍ତମାନ 11:21। ଭାଇ ବହୁତ ସମୟ ହେଲାଣି ଗାଡ଼ି ଚଲେଇକି ଆସୁଥିଲେ ଆଉ ଖରା ଯେଉଁ ଭଳିଆ ହେଉଛି ଆପଣ ତ ଜାଣିଛନ୍ତି, ସେଇଥିପାଇଁ ଗୋଟେ ଗଛ ଛାଇ ଦେଖିକିରି ଭାଇ ତାଙ୍କର ଗାଡ଼ିକୁ ରଖିଛନ୍ତି ଏଠି। ସେ କହିଲେ କି ମୋତେ ଏଇଠି 2-3 ଘଣ୍ଟା ଗାଡ଼ି ରଖିକିରି ରେଷ୍ଟ ନେବାର ଅଛି। ତ ସେଇଥିପାଇଁ ଆମେ ଭାଇଙ୍କୁ ବିଦାୟ ଜଣାଇକି ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। भैया, thank you so much. आपके वजह से बहुत सारा हेल्प भी मिल गया और खाना पीना भी हो गया, इसीलिए बहुत बहुत धन्यवाद। और रास्ता में फिर मिलेंगे तो देखेंगे, ठीक है। ଆଉ ଆମର ବ୍ୟାଗଟା ଅଛି, ସେ ବ୍ୟାଗଟାକୁ ଆମେ ବାହାର କରିଦେବା। ଓକେ, ସେଫଲି जाना भैया आप भी, ठीक है। ଟାଇମ୍ ଯେହେତୁ 11:35 ହେଲାଣି ଆଉ ମୁଁ ଯେଉଁ ଭାଇଙ୍କ ସହିତ ଆସିଥିଲି, ସେ ଭାଇ ବର୍ତ୍ତମାନ ଗାଡ଼ି ଗୋଟେ ଗଛ ପାଖରେ ଲଗାଇଲେ ଆଉ ସେ ମୋତେ କହିଲେ କି ଏଇଠି ମୋତେ କିଛି ସମୟ ରେଷ୍ଟ ନେବାର ଅଛି, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ଏଇ ଖରାରେ ଯଦି ଆମେ ଗାଡ଼ି ଚଲାଇବା ଦେନ୍ ଗାଡ଼ିର ଟାୟାର ଗୁଡ଼ା ବହୁତ ହିଟ୍ ହେଇଯାଏ ଆଉ ତାପରେ ପ୍ରୋବ୍ଲେମ୍ ହେବ। ତ ସେଇଥିପାଇଁ ସେ ମୋତେ କହିଲେ କି ମୋତେ ଏଇଠି 2-4 ଘଣ୍ଟା ରେଷ୍ଟ ନେବ, ତାପରେ ମୁଁ ଇଭିନିଂରେ ପ୍ରାୟ ଗାଡ଼ି ଚଲାଏ, ସେ ମୋତେ କହୁଥିଲେ। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି। ତାଙ୍କୁ ବିଦାୟ ଜଣାଇକିରି ମୁଁ ଏଇ ଏନ୍ଏଚ୍କୁ ପଳେଇ ଆସିଛି। ଏଇଠି ଆମେ ପୁଣି ଥରେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ବାକି ଏଇଠୁ ଅମ୍ବିକାପୁର ବହୁତ ହି ପାଖ ଅଛି। ଆଉ ରାସ୍ତାର ତ ଦେଖିପାରୁଥିବେ କେତେ ଜୋରରେ ଖରା ହେଉଛି। ଯେଉଁ ଖରାରେ ଗାଡ଼ିର ଟାୟାର ମାନେ ଖରାପ ହେଇଯାଏ, ଗାଡ଼ିର ଟାୟାର ହିଟ୍ ହେଇଯାଏ, ସେଇ ଖରାରେ ଆପଣଙ୍କ ଦେବ ଭାଇ ହିଚହାଇକିଂ କରୁଛି ଓଡ଼ିଶାରୁ ପଞ୍ଚ କୈଳାସ ଯାତ୍ରା। Let's C କି ଆମକୁ ନେକ୍ସଟ ଟ୍ରିପ୍, ନେକ୍ସଟ ଲିଫ୍ଟ ଆମକୁ କେତେବେଳେ ମିଳୁଛି। ଆମେ ଏଇ ରାସ୍ତାରେ ଲୋକମାନଙ୍କଠୁ ଲିଫ୍ଟ ମାଗୁଥିଲେ, ସେତିକିବେଳେ ଜଣେ ଭାଇ ଗାଡ଼ି ଟର୍ନ କରିକି ଧରିକି ଆସିଲେ ଆଉ ମୋତେ ପଚାରିଲେ କିଛି ହେଲ୍ପ କରିପାରିବି କି? ମୁଁ କହିଲି ନାଇଁ ସାର୍, ମୁଁ ଏଇ ରାସ୍ତାରେ ଯାଉଛି, କାହିଁକିନା ସାର୍ ମାନେ ଅପୋଜିଟ୍ ରୋଡ଼ରେ ଯାଉଥିଲେ। Sir, thank you so much, आपने गाड़ी टर्न करके लेके आए और मेरे को पानी बोतल भी दे दीजिए।
Thank you भाई। ये आप जल ले लो।
Thank you so much.
इनको सपोर्ट करिए और जितना भी हो जय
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 जगन्नाथ, जय
जगन्नाथ, हर
जगन्नाथ, जय जगन्नाथ,
जगन्नाथ, जय जगन्नाथ।
हर महादेव।
हर महादेव, नमः पार्वती पते, हर हर महादेव।
पति पते हर हर महादेव।
ओके सर, सेफली जाना, ठीक है।
चलिए भाई, धन्यवाद, है ना।
ମୋ ପାଖରେ ପାଣି ବି ଟିକେ କମ୍ ଥିଲା ସାର୍।
आप भी जाना सेफली, आप जाना, क्योंकि आप स्ट्रगल करके जा रहे हो, हम गाड़ी से जा रहे हैं, है ना भाई।
ओके, बिल्कुल सर, आप भी सेफली जाना, ठीक है।
ठीक है, रुकना हो तो स्वागत है, नहीं रुकना हो जय श्री राम।
कोई टेंशन नहीं है सर, कोई ठीक है।
नंबर ले लिया ना?
हाँ, बिल्कुल बिल्कुल सर, thank you.
कोई समस्या हो तो भी कॉल करो।
कोई टेंशन नहीं है सर। ତ ସାର୍ ମାନେ ୟୁପିରୁ ବିଲଙ୍ଗ କରୁଛନ୍ତି।
ठीक है, ये यूट्यूब पे आपको कल मिलेंगे।
हाँ, ओके ओके सर, बिल्कुल बिल्कुल।
मेरा वीडियो आना चाहिए।
ତ ସାର୍ ମାନେ ଆକ୍ଚୁଆଲି ୟୁପିରୁ ବିଲଙ୍ଗ କରୁଛନ୍ତି ଆଣ୍ଡ ଯାଉଥିଲେ ଏଇ ରୁଟ୍ରେ, ତ ଗାଡ଼ି ମୋତେ ଦେଖି ଟର୍ନ କରିକି ନେଇକି ଆସିଲେ ଆଉ ମୋତେ ପାଣି ବୋଟଲ ବି ଟିକେ ଦେଇଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମର ଏଇ ବୋତଲରେ ଆମେ ଟିକେ ପାଣି ଫିଲ୍ କରିଦେବା, କାହିଁକିନା ଏଇ ବୋତଲରେ ପାଣି ଅଲରେଡ଼ି ସରିଯାଇଥିଲା। ଆଉ ଖରା ଯେଉଁ ଭଳିଆ ହେଉଛି ଭାଇ, ପୁରା ନେକ୍ସଟ ଲେଭେଲର। ଯାଉ ରାସ୍ତାରେ ପାଣି ଟିକେ ତ ମିଳିଗଲା। ଦେଖନ୍ତୁ ଭାଇ, ପାଣି ଦେ ଭାଇ କେଉଁ ଭଳିଆ କଲେକ୍ଟ କରୁଛି। ଠିକ୍ ଅଛି। ଆଉ ଏଇ ଖରା ରାସ୍ତାରେ ଆପଣଙ୍କୁ କିଛି ମିଳୁ ୟା ନା ମିଳୁ, ଆପଣଙ୍କ ପାଖରେ କିଛି ଥାଉ ୟା ନା ଥାଉ, କମ୍ ସେ କମ୍ ଆପଣ ପାଣି ନିହାତି ଭାବରେ କ୍ୟାରି କରିବା ଦରକାର, ନହେଲେ କେଉଁ ଭଳିଆ ପ୍ରୋବ୍ଲେମ୍ ହେବ, କ'ଣ ହେବ, ସେଇଟା ତ ଆପଣମାନେ ଜାଣିଛନ୍ତି। ଆଉ କିଛି ବାଟ ଚାଲି ଚାଲି ଆସିଲା ପରେ ମୁଁ ଏବେ ଦେଖିଲି ଟାଇମ୍ ହେଲାଣି 12:06। ଆଉ ମୋତେ ଜଣେ ଭାଇ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି କି ଦେ ଭାଇ, 12:05 ହେଲାଣି, ଭିଡ଼ିଓ କାହିଁକି ଆସିପାରୁନି? ଆଜ୍ଞା, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ଯେଉଁ ରାସ୍ତାରେ ଯାଉଛି ଏପଟେ ନେଟୱାର୍କ କନେକ୍ସନ୍ ମାନେ ଦେଖିବା ପାଇଁ ହେଉଛି, ୟୁଟ୍ୟୁବ୍ ଫେସବୁକ୍ ଦେଖିପାରିବେ, ବଟ୍ ଅପଲୋଡ଼ିଂ ପାଇଁ ଷ୍ଟେବଲ୍ ନେଟୱାର୍କ ଦରକାର। ଆଉ ମୁଁ ଯେହେତୁ ହିଚାଇକିଂ କରିକି ଆସୁଥିଲି, ତ ନେଟୱାର୍କ ଷ୍ଟେବିଲାଇଜ୍ ନଥିଲା, ତ ସେଇଥିପାଇଁ ଭାଇ ଭିଡ଼ିଓ ଅପଲୋଡ଼ ଏବେ ବି ଚାଲିଛି। ଦେଖନ୍ତୁ, ଲେଖା ହେଇଛି ସେଣ୍ଡିଂ ଫାଇଲ୍ 60%। ତ ମୋତେ ଲେଖୁଛି ଏବାଉଟ୍ 2 ଆୱାର୍ସ ରିମେନିଂ, ମାନେ ଆହୁରି 2 ଘଣ୍ଟା ଲାଗିବ ବୋଲି ଦେଖାଉଛି। ମାନେ ମୁଁ ଏଇଟାକୁ 9ଟା 9:30ରୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଷ୍ଟାର୍ଟ କରିଦେଇଥିଲି। ତାପରେ ତ ଦେଖୁଛନ୍ତି, ଲିଫ୍ଟ ମାଗିକିରି ହିଚାଇକିଂ କରିକି ଯାଉଛି। ଆଉ ଯେତେବେଳେ ଭିଡ଼ିଓ 12ଟା ବେଳେ ନ ପଡ଼ିପାରିବ, ସେତେବେଳେ ଭାବିବେ କି ଦେବ ଗୋଟେ ଏମିତି ଜାଗାରେ ଅଛି ଯେଉଁ ଜାଗାରେ ନେଟୱାର୍କ ଟିକେ ଷ୍ଟେବଲ୍ ନାହିଁ। ଠିକ୍ ଅଛି। ଆଉ ଏଇଭଳିଆ ଖରାରେ ଅଛି, ମୁଁ ଦେଖୁଛି ଆଗକୁ ଗୋଟେ ଗଛ ଦେଖି ରହିବି ବୋଲି, କିନ୍ତୁ ଦେଖିପାରୁଥିବେ ରାସ୍ତା ପୁରା ଏମିତି ପୁରା ପ୍ଲେନ୍ ହେଇକି ଅଛି, ଗୋଟେ ବଡ଼ ଗଛ କେଉଁଠି ବି ନାହିଁ ଯେଉଁଠିକି ଆମେ ଟିକେ ରେଷ୍ଟ ନେଇକିରି ଲୋକମାନଙ୍କୁ ଲିଫ୍ଟ ମାଗିପାରିବା। ଆମେ ଏବେ ଯାଉଥିଲେ, ଯିବା ରାସ୍ତାରେ ଜଣେ ସାର୍ ଆମକୁ ଦେଖିକି ଗାଡ଼ି ଟର୍ନ କରିଥିଲେ। Sir, thank you. हम ऐसे लोगों से लिफ्ट लेके ऑल इंडिया की यात्रा कर रहे हैं और आप जहाँ तक जा रहे हो वहाँ तक छोड़ दो, ठीक है? Thank you. ଚାଲନ୍ତୁ, ଆମେ ସାର୍ଙ୍କ ସହିତ ଯାଉଛନ୍ତି। ଆକ୍ଚୁଆଲି ଖରା ଟାଇମ୍ରେ ବାଇକ୍ରେ ତ ଯିବାଟା ମାନେ ଠିକ୍ ଲାଗୁନଥିଲା, କିନ୍ତୁ ଏଇ ରାସ୍ତାରେ ନା କୌଣସି ଲିଫ୍ଟ ମିଳୁଛି, ନା କୌଣସି ଜାଗା ଅଛି ଯେଉଁଠିକି ଆମେ ରେଷ୍ଟ ନେଇପାରିବା ୟା ଫିର୍ ଗଛ ପାଖରେ ରହିକିରି ଲୋକମାନଙ୍କୁ ଲିଫ୍ଟ ମାଗିପାରିବା। ଚାଲ ଦେଖିବା କିଛି ବାଟ ସାର୍ଙ୍କ ସହିତ ଗଲା ପରେ କ'ଣ ହେଉଛି। ଭାଇ, ଆଉ ବାଇକ୍ରେ ବସିକି ଯାଇ ହେଉନି, ସେଇଥିପାଇଁ ଆମେ ସାର୍ଙ୍କୁ କହିଲେ ଗୋଟେ ସାଇଡ଼୍ରେ ରଖିବା ପାଇଁ। Sir, thank you so much. आपका साथ मैंने 6-7 किलोमीटर आ गया।
हो गया, कोई दिक्कत नहीं है।
आप कहाँ तक जा रहे हो?
कोई दिक्कत। अंबिका।
अंबिकापुर। यहीं से अंबिकापुर और भी 12-15 किलोमीटर है ना?
नहीं, यहाँ से 3-4 किलोमीटर।
और ओके, ठीक है, आप जाइए, कोई टेंशन नहीं है सर, क्योंकि इतना धूप में बाइक में बैठ के जाना वो भी पॉसिबल नहीं हो पाता है।
ज़्यादा दूर नहीं है। है ना, ठीक।
Thank you so much, safely जाना सर, thank you. ତ ମୁଁ ବହୁତ ସମୟ ହେଲାଣି ଆକ୍ଚୁଆଲି ଦେଖୁଥିଲି କି କେଉଁଠି ଗୋଟେ ଭଲ ଜାଗା ଯେଉଁଠିକି ଗଛ ପାଖରେ ଆମେ ଟିକେ ରହିକି ଲୋକମାନଙ୍କଠୁ ଲିଫ୍ଟ ମାଗିପାରିବା। ଆଉ ଆମେ ଯେଉଁ ସାର୍ଙ୍କ ସହିତ ଆସିଲେ, ସେଇ 7ରୁ 8 କିଲୋମିଟର ଆସିଲେ। ଆଉ ଯେଉଁ ଭଳିଆ ଖରା ହେଉଛି ନା ଭାଇ, ମାନେ ଖରାରୁ ମାନେ ଆଉ ମାନେ ବାଇକ୍ରେ ବସିକି ବି ଆଉ ଯାଇ ହେଉନି, ଏତେ ଜୋରେ ଶୋଷ ବି ଲାଗୁଥିଲା। ଆଉ ମୁଣ୍ଡ, ହାତ, ଗୋଡ଼ ମାନେ ନିଆଁ ଲାଗିଲେ ଯେମିତି ଜଳେନି, ସେଇଭଳିଆ ଲାଗେ। ତ ଦେଖିପାରୁଥିବେ, ଏଇଠି କିଛି ଭାଇମାନେ ବି ରେଷ୍ଟ ନେଇଛନ୍ତି। ଆମେ ମଧ୍ୟ ଏଇଠି କିଛି ସମୟ ରେଷ୍ଟ ନେବା, ପାଣି ଫାଣି ଟିକେ ପିଇବା, ତାପରେ ପୁଣି ଥରେ ଖରା ଭାଙ୍ଗିଲେ ୟା ଫିର୍ ଏଇଠି ଟିକେ ଦେଖନ୍ତୁ ଛାଇ ଅଛି, ଏଇଠି ଛାଇରେ ଠିଆ ହେଇକି ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆମ ସାମ୍ନାରେ ଦୁଇଟା ବଡ଼ ବଡ଼ ଟ୍ରକ୍ ଆସୁଛି, ଆମେ ପଚାରିବା। ଭାଇ, ଆଗେ ଯା ରେ ହୋ। ପଳେଇ ଗଲେ। ପଛରେ ଆଉ ଗୋଟେ ବଡ଼ ଟ୍ରକ୍ ଆସୁଛି, ଦେଖିବା ଭାଇଙ୍କୁ ଆମେ ଟ୍ରାଏ କରିବା ମାଗିବା ପାଇଁ। ସାର୍, ଆଗେ ଯା ରେ ହୋ, ଆଗେ ଆଗେ। ଭାଇ ମଧ୍ୟ ଆମର ପଳେଇ ଯାଇଛନ୍ତି। ଭାଇ ସାହେବ, ଆଗେ ଯା ରେ ହୋ, ଆଗେ ଯା ରେ ହୋ ଭैया। ଭାଇ ଫାଇନାଲି ରଖିଦେଇଛନ୍ତି ଜଣେ ସାର୍। ଚାଲନ୍ତୁ ପଚାରିବା। ବହୁତ ସମୟ ହେଲାଣି ଆମେ ଅପେକ୍ଷା କରିଥିଲେ ଭାଇ, ବହୁତ ସମୟ ହେଲାଣି ଅପେକ୍ଷା କରିଥିଲେ। सर, thank you. जहां तक जा रहे हो वहां तक छोड़ दो। सर, आप कहाँ से हो?
मैं छत्तीसगढ़ से हूँ भैया, मनेंद्रगढ़ से।
ओके, बहुत बहुत शुक्रिया, क्योंकि ये धूप की रास्ते पे कोई लिफ्ट नहीं दे रहा है, क्योंकि ये जो रास्ता है ना, ये रास्ते में लिफ्ट मिलने का चांसेस बहुत कम रहता है और इतना धूप हो रहा है, चलने का भी नहीं होता है।
बहुत बहुत
मैं बहुत समय से खड़ा था और आपने गाड़ी रोके, मेरे लिए बहुत खुशी हुआ।
नहीं, मेरे को भी बहुत खुशी हुआ भैया, बैठा के आपको लिफ्ट दे दिया।
ये Thank you so much sir.
भगवान भला करे आपका। जय श्री राम।
ଜୟ ସିଆରାମ, ଜୟ ସିଆରାମ। ତ ଦେଖିବା କି ଆମେ ସାର୍ଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି, କାହିଁକିନା ଏଇଠୁ ଅମ୍ବିକାପୁରଟା ହେଉଛି ସେଇ ଆଉ 6ରୁ 7 କିଲୋମିଟର। ତ ସେଇ 6-7 କିଲୋମିଟର ଗଲା ପରେ ସେଇଠୁ ଆମକୁ ବାଇପାସ୍ ଧରିକିରି ବନାରସ ରୁଟ୍ରେ ଯିବାର ଅଛି। ତ ଆମକୁ ଦେଖିବାର ଅଛି କି ସେଇ ବାଇପାସ୍ ଗଲା ପରେ ସାର୍ ଅମ୍ବିକାପୁର ସିଟି ଭିତରକୁ ଯାଉଛନ୍ତି ୟା ଫିର୍ ଆମେ ଯେଉଁ ରୁଟ୍ରେ ଯାଉଛନ୍ତି ସେଇ ରୁଟ୍ରେ ସାର୍ ଯାଉଛନ୍ତି। ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଅମ୍ବିକାପୁର ବାଇପାସ୍ ପାଖରେ। ଆଉ ଭାଇ ଯିବେ ଆମର ବିଳାସପୁର, ମୋତେ ଯିବାର ଅଛି ବନାରସ ରୁଟ୍ରେ, ସେଇଥିପାଇଁ ଆମେ ଏଇଠି ଏବେ ଓହ୍ଲାଇବା। Sir, thank you so much. Okay, एक कार्ड है, दे दो ना, कार्ड बोर्ड एक है, ठीक है। Thank you so much, आप सेफली जाना। କାହିଁକିନା ଭାଇ ଖରା ଯେଉଁ ଭଳିଆ ହେଉଛି, ଗାଡ଼ି ଯେଉଁମାନେ ଚଲାଉଛନ୍ତି ସେ ଗାଡ଼ି ଚଲାଇବାଟା ବି ବହୁତ ହି କଷ୍ଟ। ଆଉ ମୁଁ ତ ଏଇଭଳିଆ ରାସ୍ତାରେ ହିଚାଇକିଂ କରିକି ଯାଉଛି, ଆଉ କ'ଣ କହିବି। ଏଇଠି ଗୋଟେ ଛକ ଅଛି, ଯେଉଁ ଛକ ଆଉ ଲେଖା ବି ହେଇଛି ରାୟପୁରକୁ ଯିବା ପାଇଁ ଏପଟେ, ବିଳାସପୁରକୁ ଯିବା ପାଇଁ ରାଇଟ୍ ସାଇଡ଼୍ରେ, ବନାରସ ରୋଡ଼ ହେଉଛି, ଆଗକୁ ସିଧା ଯିବା ପାଇଁ ପଡ଼ିବ। ତ ଏଇ ବାଇପାସ୍ ପାଖରୁ ସେଇ ବାଇପାସ୍ ପାଖକୁ ଯିବା ପାଇଁ ହେଲେ 4ରୁ 5 କିଲୋମିଟର ଯିବା ପାଇଁ ପଡ଼ିବ। ଅମ୍ବିକାପୁରର ଯେଉଁ ଗାନ୍ଧୀ ଚୌକ ଅଛି ସେଇ ପର୍ଯ୍ୟନ୍ତ ମୋତେ ଏବେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଲାଷ୍ଟ ଟାଇମ୍ ମଧ୍ୟ ସେଇ ଗାନ୍ଧୀ ଚୌକ ପାଖରୁ ଆମେ ଯାଇଥିଲେ,
ଆଉ ଆଜି ବି ସେଇ ଅମ୍ବିକାପୁର ଆସି ପହଞ୍ଚିଗଲେ। ସେଇ ଭାଇ, ସେଇ ରାସ୍ତା, ସେଇ ମଜା। ଆମେ ଅମ୍ବିକାପୁର ରାସ୍ତାରେ ଚାଲି ଚାଲି ଯାଉଥିଲେ, ଯିବା ରାସ୍ତାରେ ଦୁଇ ଜଣ ଭାଇ ଦେଖାହେଲେ ଆଉ ଆମ ପାଇଁ ଗୋଟେ ପାଣି ବୋଟଲ ଦେଉଛନ୍ତି। Thank you so much sir. Sir, आपका नाम?
अमन दास।
आपका भैया? Thank you so much. Okay, Ambikapur आके पहुंचते पहुंचते आप जैसे लोगों का प्यार मिल रहा है, वो बहुत बड़ी बात है। Thank you so much. ଭାଇ ତ ଆମକୁ ପାଣି ବୋଟଲ ଦେଇଦେଲେ, ତା ସାଙ୍ଗକୁ ଆଉ କ'ଣ ଦେଉଛନ୍ତି ଦେଖନ୍ତୁ। Thank you so much भैया, thank you so much. ଯାହା ହଉ ଆମେ
इतना दूर से ट्रैवल कर रहे हो।
हमें नहीं, और कुछ नहीं चाहिए भाई, ये मेरा पास सब है, मैंने सब खा के भी आया था। बस ये इतना गर्मी के टाइम में पानी मिल जाता है तो बहुत बड़ी बात है। और ऐसे भी आपने बिस्किट भी दिए, इसीलिए बहुत खुशी हुआ। Thank you so much. ଚାଲନ୍ତୁ, ଏଇ ସବୁ ଟିକେ ବ୍ୟାଗରେ ରଖିଦେବା, କାହିଁକିନା ଆମେ ତ ଲଞ୍ଚ ବି କରିଦେଇଛନ୍ତି। ଆହୁରି ଆମକୁ ଯେହେତୁ ସେଇ 3ରୁ 4 କିଲୋମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। अरे भाई, चलो भाई, और फ्रूटी भी दे रहे। Okay, thank you so much भैया। ଦେଖନ୍ତୁ ଭାଇ, ପାଣି ବୋଟଲ ବି ଦେଲେ, ଫ୍ରୁଟି ବି ଦେଉଛନ୍ତି, ବିସ୍କେଟ୍ ବି ଦେଉଛନ୍ତି, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ସତରେ ପୁରା ନେକ୍ସଟ ଲେଭେଲର। ଚାଲ, ଆମେ ଟିକେ ଫ୍ରୁଟି ପିଇ ପିଇ ଚାଲି ଚାଲି ଯିବା, କାହିଁକିନା ଆମକୁ 4ରୁ 5 କିଲୋମିଟର ଆହୁରି ଚାଲି ଚାଲି ଯିବା ପାଇଁ ପଡ଼ିବ। ଯିବା ରାସ୍ତାରେ ଆମେ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ମଧ୍ୟ ଟ୍ରାଏ କରୁଥିବା, ଯଦି ମିଳିଯାଉଥିବ ଦେନ୍ ବହୁତ ବଢ଼ିଆ କଥା। ଓହୋ, ଏମିତି ଟିକେ ମାନେ କ୍ଲାଇମେଟ୍ ଯେତେବେଳେ ଚେଞ୍ଜ ହୁଏ, ଟିକେ ପାଗ ଟିକେ କମେ ଖରାଟା, ତାହେଲେ ଟିକେ ପବନ ଯେତେବେଳେ ବାଜେ ଟିକେ ମଜା ଲାଗେ, ନହେଲେ ଭାଇ ମଜାଟା ସଜା ହେଇଯାଉଛି ମୋ ପାଇଁ। ଅମ୍ବିକାପୁର ମାର୍କେଟ ଭିତରେ ଆମେ ଚାଲି ଚାଲି ଯାଉଥିଲେ, ଯିବା ରାସ୍ତାରେ ଜଣେ ଭାଇଙ୍କୁ ଲିଫ୍ଟ ମାଗିଲା ପରେ ସେ ବର୍ତ୍ତମାନ ଗାଡ଼ି ରଖିଛନ୍ତି। ତାଙ୍କୁ ପଚାରିବା କି ସେ ଗାନ୍ଧୀ ରୁଟ୍ରେ ଯାଉଛନ୍ତି କି। भैया, थोड़ा आगे जहाँ तक जा रहे हो वहाँ तक छोड़ दो, मैं गांधी चौक की रूट पे जा रहा हूँ। गांधी चौक जा रहे हो? Wow, thank you so much. चलो भैया, छत्तीसगढ़ का अंबिकापुर में लिफ्ट मिल गया भाई का साथ। Thank you so much. ଆଉ 2-4 କିଲୋମିଟର ଯିବାର ଥିଲା, ମେ ବି 500ରୁ 600 ମିଟର ଚାଲି ଚାଲି ଆସିଥିଲି। ଆସିବା ରାସ୍ତାରେ ତ ଭାଇମାନେ ହେଲ୍ପ କଲେ ବହୁତ। ଆଉ ତାପରେ ଆମର ଏଇ ଭାଇ। भाई, आपका नाम? Okay, thank you, thank you so much. ଦେଖନ୍ତୁ, ଦେବ ଭାଇଙ୍କୁ ମିଳିଗଲା ଅମ୍ବିକାପୁରର ସିଟି ଭିତରେ ଲିଫ୍ଟ ଗାନ୍ଧୀ ଚୌକ ଯିବା ପାଇଁ। ଭାଇଙ୍କ ଗାଡ଼ିରେ ବସି କିଛି ବାଟ ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ଅମ୍ବିକାପୁରର ଗାନ୍ଧୀ ଚୌକ ପାଖରେ। Thank you so much भैया, आपके साथ मैंने 2-4 किलोमीटर आ गया। ଆଉ ଏବେ ଆମେ ଏଇଠୁ ଟର୍ନ କରିବା, ଯେଉଁଟା ବନାରସ ରୁଟ୍ଟା ଅଛି, ତ ମେ ବି ସେଇଠୁ ମୋତେ 400-500 ମିଟର ଚାଲି ଚାଲି ଯିବା ପାଇଁ ପଡ଼ିବ। ଏଇଟା ହେଉଛି ଆମର ଗାନ୍ଧୀ ଚୌକର ଭ୍ୟୁଟା, ଦେଖିପାରୁଥିବେ ଏଇଭଳିଆ ଅଛି। ବହୁତ ବଡ଼ ସ୍କୋୟାରଟା ଏଇଟା, ବହୁତ ବଡ଼ ବଡ଼ ଟ୍ରକ୍ ଗୁଡ଼ା ବି ଯାଉଛି। ତ ଆମକୁ ଏଇ ରାସ୍ତାରେ ଯାଇକରି ସେଇଠି ଆଉ ଗୋଟେ ରୋଡ଼ ଅଛି, ଯେଉଁଟାକି ବନାରସ ରୁଟ୍ ପାଇଁ। 400-500 ମିଟର ଗଲା ପରେ ମୋତେ ଟର୍ନ କରିବା ପାଇଁ ପଡ଼ିବ। ଚାଲ, ଏଇ 400-500 ମିଟର ଟିକେ ଚାଲି ଚାଲି ଯାଉଥିବା, ଚାଲି ଚାଲି ଯାଉଥିବା, ତା ସହିତ ଲୋକମାନଙ୍କଠୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିବା। ମୁଁ କେତେବେଳେ ଖାଲିରେ ଚାଲି ଚାଲି ଗଲେ ଖାଲି ଆଗକୁ ଦେଖେଇକି ଯାଏନି। ମୁଁ ଏମିତି ଆଗକୁ ଚାଲି ଚାଲି ଯାଉଥିବି, ତାପରେ ଏମିତି ପଛକୁ ବୁଲିକି ଦେଖୁଥିବି କି ଟ୍ରକ୍ ଆସୁଛି କି, ପିକଅପ୍ ଆସୁଛି କି, ବାଇକ୍ ଆସୁଛି କି। ଏଇଭଳିଆ କରି କରି ଆମେ ଯାଉଛନ୍ତି। ଅମ୍ବିକାପୁର ମାର୍କେଟରେ ଚାଲି ଚାଲି ଯିବା ରାସ୍ତାରେ ଗୋଟେ କ୍ୟାପ୍ ଦୋକାନ ଦେଖିଲି, ତ ସେଇଥିପାଇଁ ମୁଁ ଭାବିଲି ଚାଲ, ଏଇ ଖରାରୁ ବଞ୍ଚିବା ପାଇଁ ଆମେ ଗୋଟେ କ୍ୟାପ୍ ନେଇଯିବା। ଆଉ ଆମ ଘରେ ମଧ୍ୟ କହୁଥିଲେ ଆଉ ମୋତେ କମେଣ୍ଟ ବି କରିଥିଲେ, ତ ସେଇଥିପାଇଁ ଏଇ କ୍ୟାପ୍ଟା ନେଇଯାଉଛି। ଭାଇ କହୁଥିଲେ 150 ଟଙ୍କା, ତାପରେ ମୋତେ କହିଲେ ନାଇଁ, ତୁମ ପାଇଁ ଆମେ 100 ଟଙ୍କା କରିଦେଉଛୁ। ତ ଆମେ ଏଇଟା ଭାଇଙ୍କୁ 100 ଟଙ୍କା ପେମେଣ୍ଟ କରିଦେବା। ଆମେ ଏଇଠି କ୍ୟାପ୍ କିଣିବା ଭିତରେ ଆମ ସହିତ ଆଉ ଜଣେ ଭାଇ ଦେଖା ହେଇଯାଇଥିଲେ। ମୁଁ ପଛପଟେ ଦେଖିବା ପାଇଁ ଚାହିଁବି। ଭାଇ ଆମ୍ବ ବିଜନେସ୍ କରୁଛନ୍ତି, କିନ୍ତୁ ଆମ ସହିତ କଥା ହେଲା ପରେ ଯେତେବେଳେ ଜାଣିଲେ, ସିଏ ଆସିକିରି ଆମ ପାଇଁ ଆମ୍ବ ଆଣି ଦେଉଛନ୍ତି। Thank you so much भैया। ଦେଖନ୍ତୁ, ଆମେ ଏଇଠି କ୍ୟାପ୍ କିଣିବା ଭିତରେ ଆମକୁ ଆମ୍ବ ମିଳିଗଲା। ତା ସହିତ ଭାଇ ଜଣେ କିଛି ଗୋଟେ ଜୁସ୍ ଦୋକାନ କରିଛନ୍ତି। ସିଏ ମୋତେ ଆସିଥିଲେ ମୋ ସହିତ ମିଶିବା ପାଇଁ। ମିଶିଲା ପରେ କହିଲେ ରୁହ, ମୁଁ ତୁମ ପାଇଁ ଗୋଟେ ଜୁସ୍ ଧରିକି ହିଁ ଆସୁଛି। ତ ସେ ଯାଇଛନ୍ତି ଭାଇ ଜୁସ୍ ଆଣିବା ପାଇଁ।
घुमाओ भैया।
ଦେଖନ୍ତୁ, ଭାଇ ଧରିକି ଆସିଗଲେଣି ଜୁସ୍। भैया, आपका नाम क्या है?
मेरा नाम मोनू।
Thank you so much. Actually मैं जब छत्तीसगढ़ को एंटर किया और स्पेशली अंबिकापुर में, मेरे को अंबिकापुर में बहुत सारा भाई हेल्प किए और आपने भी, भैया भी। Thank you so much भैया।
भैया।
ଭାଇ ଆମର ଟୋପିଟାକୁ 80 ଟଙ୍କା କହୁଛନ୍ତି, ଆମେ 80 ଟଙ୍କା ଦେଲେ। ଆକ୍ଚୁଆଲି 150 ଟଙ୍କା କହୁଥିଲେ, କିନ୍ତୁ
कहाँ से? कलकत्ता से? कलकत्ता।
नहीं, उड़ीसा से है सर। हाँ, thank you sir discount करने के लिए। और भैया, आपको भी बहुत बहुत धन्यवाद।
आपको बहुत बहुत धन्यवाद, आपका मंगल यात्रा हो।
ठीक है, चलते हैं सर। ठीक है, thank you so much.
ठीक है sir,
Thank you भैया, Thank you.
आपका मंगल यात्रा हो।
ଚାଲନ୍ତୁ, ଆମର କ୍ୟାପ୍ ବି ଆସିଗଲା। ଆଉ ଏଇ କ୍ୟାପ୍ଟା ଲଗେଇବା ପାଇଁ ଏଇଭଳିଆ, ଠିକ୍ ଅଛି। ଏଇଟା ଆମେ ବ୍ଲୁ କଲର୍ଟା ନେଉଛନ୍ତି, ବ୍ଲାକ୍ ଥିଲା, ହ୍ୱାଇଟ୍ ଥିଲା, ଆମେ ଏଇଟା ନେଇଯାଉଛନ୍ତି ଏଇ କାର୍ଡ଼ବୋର୍ଡ଼ ଧରିକିରି। ଆଉ ଆମ୍ବ ବି ଧରୁଛନ୍ତି, ଦେଖନ୍ତୁ, ଆମ୍ବ ଧରିକିରି ଆମେ ଆମର ଯାତ୍ରାକୁ କଣ୍ଟିନ୍ୟୁ କରିବା। ଭାଇ, ମଜା ଆସିଗଲା ଟୋପି ଗୋଟେ ନେଇକିରି। एक्चुअली मैं हिचहाइकिंग करता हूँ, छोड़ देंगे?
कहाँ तक जाएंगे भैया? मैं यहाँ तक
हाँ, मैं सीधा ही जाऊँगा, आप जहाँ तक जाओगे वहाँ तक छोड़ देंगे?
ये सामने तक जाऊँ हो रही है।
कोई टेंशन नहीं है, फ्री में, ठीक है। ओके, मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ।
ଚଲୋ ଭାଇ, thank you. କିଛି ବାଟ ଆସିଛି ଆମର ସେଇ ବନାରସ ରୁଟ୍ରେ। ଦେଖିଲା ବେଳେ ଆମର ଜଣେ ଅଟୋବାଲା ଭାଇ ଦେଖିଲେ, ପଚାରିଲେ କେଉଁଠିକି ଯିବ। ତାପରେ ଆମର ଭାଇ ଆମକୁ ଫ୍ରିରେ ଲିଫ୍ଟ ଗୋଟେ ଦେଇଦେଇଛନ୍ତି। ସାର୍, आपका नाम? Vishnu. Okay sir, thank you so much. और मेरे को अंबिकापुर में बहुत सारा सपोर्ट भी मिल रहा है और आपने भी दिए, तो बहुत खुशी हुआ। Thank you so much. देखिपारुथिବେ भाई, मैं उड़ीसा से हूँ सर। ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ। अभी पंच कैलाश की यात्रा में हूँ। ଯାଉ, ବହୁତ ହି ଖୁସି ଲାଗୁଛି ସତରେ। ଅମ୍ବିକାପୁରରେ ଲୋକମାନେ ଏତେ ହେଲ୍ପ କରୁଛନ୍ତି। ଆପଣମାନେ ତ ଦେଖୁଛନ୍ତି, ଆପଣମାନେ ଦେଖୁଛନ୍ତି, କିନ୍ତୁ ମୁଁ ସେଟାକୁ ଫିଲ୍ କରୁଛି, ବୁଝିପାରୁଛନ୍ତି? ଭାଇଙ୍କ ଅଟୋରେ ବସିକି କିଛି ବାଟ ଆସିଲା ପରେ ଆମେ ଆସି ପହଞ୍ଚି ଯାଇଛନ୍ତି ଗୋଟେ ଜାଗାକୁ। Sir, thank you so much. आपके साथ मैंने कम से कम 2 किलोमीटर आ गया। Thank you, thank you so much. क्योंकि यहाँ पे इतना जो धूप होता है ना, ये धूप में 500 मीटर चलने का हमसे नहीं हो पाता है और आपने 2 किलोमीटर की लिफ्ट दिए। Thank you so much. ଆଉ ଆମେ ଏଇ ଅମ୍ବିକାପୁରରୁ ବନାରସ ରୁଟ୍ରେ ହିଁ 1ରୁ 2 କିଲୋମିଟର ସମଥିଙ୍ଗ ଆସିଯାଇଛନ୍ତି। ବାକି ଚାଲନ୍ତୁ ଦେଖିବା କି ଆମେ କେତେ ଦୂର ଯାଇପାରୁଛନ୍ତି। ଟାଇମ୍ ଭାଇ 1:30 ସମଥିଙ୍ଗ ହେଇଛି ଆଉ ଆମେ ଆସି ପହଞ୍ଚି ଯାଇଛନ୍ତି ଅମ୍ବିକାପୁର ପାଖରେ। भैया जी, आगे जा रहे हो? ଚାଲ, ଗୋଟେ ଟ୍ରକ୍ ପଳେଇଗଲା, ଆହୁରି ବହୁତ ସାରା ଟ୍ରକ୍ ଆସୁଛି ଏଇ ରାସ୍ତାରେ। ଟ୍ରାଏ ତ କରିବା। ମାର୍କେଟ ଭିତରେ ଅଛନ୍ତି ନା, ସେଥିପାଇଁ ଗାଡ଼ି ରଖିବା ପାଇଁ। आगे जा रहे हो ସାର୍? ମାର୍କେଟ ଭିତରେ ଲୋକମାନେ ଲିଫ୍ଟ ଦେବେନି। ହେଲେ ମାର୍କେଟରୁ ବାହାରିବା ପାଇଁ ହେଲେ ଆମକୁ ମେ ବି ବାଇକ୍ ୟା ଫିର୍ ଟ୍ୟାକ୍ସି ଫ୍ୟାକ୍ସି ନେଇକରି ଯିବା ପାଇଁ ପଡ଼ିବ, କାହିଁକିନା ଅମ୍ବିକାପୁର ମାର୍କେଟଟା ଭାଇ ବହୁତ ହି ବଡ଼, ବହୁତ ମାନେ ବହୁତ ବଡ଼। भैया जी, आगे जा रहे हो? आगे जा रहे हो भैया? ଭାଇ ମଧ୍ୟ ପଳେଇଗଲେ। हेलो, हाँ,
आप बहुत जल्दी पहुंचेंगे।
हम यहाँ जल्दी पहुँचेंगे। ठीक है, thank you, thank you.
Thank you.
ଚାଲ ଭାଇ, ଫାଇନାଲି ଗୋଟେ ଟ୍ରକ୍ରେ ଲିଫ୍ଟ ମିଳିଯାଉଛି। ଆମେ ତାଙ୍କୁ ହାତ ଦେଖାଇ ନାହାନ୍ତି, ତଥାପି ସେ ଗାଡ଼ି ରଖୁଛନ୍ତି। ଠିକ୍ ଅଛି भाई, जहाँ तक जा रहे हो वहाँ तक छोड़ देंगे।
कहाँ तक चलोगे?
हाँ, मैं सीधा जाऊंगा बनारस की रूट पे। ठीक है। आप कहाँ से हो भैया?
मैं तो हूँ एमपी से।
एमपी से। आप भैया?
मैं एमपी से।
ओके। और छत्तीसगढ़ में एमपी का भाई हमको लिफ्ट दिए हैं। मैंने आपको हाथ भी नहीं दिखाया, फिर भी आपने गाड़ी रोके।
मैंने वो आपका वो देख लिया।
अच्छा, कार्डबोर्ड आपने देख लिए। चलो, कार्डबोर्ड का ये तो फायदा हुआ, कार्डबोर्ड का कुछ तो फायदा हुआ भाई। କାହିଁକିନା ବହୁତ ସମୟ ହେଲାଣି ଏଇ ମାର୍କେଟ ରୁଟ୍ରେ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରୁଥିଲେ, କିନ୍ତୁ ମିଳୁନଥିଲା। और भाई, अभी ड्राइवर्स का लाइफ कैसे चल रहा है?
ड्राइवर लाइफ तो अभी तो फिलहाल पहले सही चल रहा था, अभी तो बिल्कुल ख़राब चल रहा है, क्योंकि इस समय नहीं हम लोग को ढंग से डीजल मिल रहा है, नहीं पेट्रोल मिल रहा है। और बहुत मुश्किलों से 3-3 घंटे लाइन लगने के बावजूद उसके बाद कहीं मिल रहा है तो 2,000 का, 3,000 का डीजल मिल रहा है। अब सोचिए, लॉन्ग टूर की गाड़ी है, 1000-2000 किलोमीटर जाना है, 2000 के डीजल में गाड़ी कब तक जाएगी? और हमारी गाड़ी में मैंगो लोड है, हमको इतना दिक्कत हुआ, हम सुबह से चले हैं उड़ीसा से डीजल के लिए, आप अभी तक डीजल के लिए भटक रहे हैं।
आप अभी कहाँ से आ रहे हो?
अभी मैं उड़ीसा से ही आ रहा हूँ।
अच्छा, उड़ीसा से आ रहे हो।
हाँ।
चलो, जय जगन्नाथ।
जय जगन्नाथ।
ଭାଇ ଆମର ଓଡ଼ିଶାରୁ ଆମ୍ବ ଲୋଡ କରିକିରି ଆସୁଛନ୍ତି। आप जा कहाँ रहे हो अभी?
अभी मैं एमपी में जा रहा हूँ।
एमपी में जा रहे हो?
हाँ।
ଚଲୋ, ଭାଇ ଯାଉଛନ୍ତି ଆମର ମଧ୍ୟପ୍ରଦେଶ ଆଉ ଭାଇ ଆମ୍ବ ଲୋଡ କରିକି ଓଡ଼ିଶାରୁ ଆସୁଛନ୍ତି। ଓଡ଼ିଶା का कहाँ से आ रहे हो?
मैं उड़ीसा से आ रहा हूँ, कोटागढ़ से, भवानीपटना से।
କୋଟାଗଡ଼।
हाँ।
ଓକେ, ଭବାନୀପାଟଣାର କୋଟାଗଡ଼ରୁ ଆସୁଛନ୍ତି। ଆଉ भैया, मेरे को आपको पता कैसे चला कि मैं एक ट्रैवलर हूँ?
क्योंकि आपका जो बोर्ड वो अपना वो नेम पेम्पलेट लगा रखा था ना, उससे मैं थोड़ा जान गया कि नहीं यहाँ पे।
हाँ जी, हाँ जी।
और एक्चुअली मैं ब्लॉगर की बहुत रिस्पेक्ट करता हूँ, तो मैं कहीं ना कहीं से मैं भी चीज़ में इंस्पायर हूँ, मतलब हमको भी कभी था करने का, तो बहुत अच्छा।
ओके। चलो।
पर ये ड्राइवर अभी तो बहुत दिक्कत हो रही है हम लोग को। और आप रास्ते भर आए तो आपको कहीं दिखा इस तरीके से प्रॉब्लम डीजलों का?
हाँ, ये पेट्रोल डीजल का तो बहुत प्रॉब्लम मैंने देखा हूँ और बिल्कुल बिल्कुल बिल्कुल, बहुत लंबी।
लाइनें कितनी लंबी लंबी लाइनें हैं। और आपके उड़ीसा तरफ तो मैं आ रहा हूँ तो लगभग उड़ीसा में बहुत ज़्यादा किल्लत है, इधर कुछ मिल भी रही है, उधर नहीं मिल पा रहा है आपके उड़ीसा में।
बिल्कुल बिल्कुल, अभी हर जगह में थोड़ा प्रॉब्लम चल रहा है और उड़ीसा में भी। ठीक है, और आपको बहुत ही धन्यवाद क्योंकि मैंने बहुत सारे लोगों को हाथ दिखाया, लिफ्ट मांगा, लेकिन कोई गाड़ी नहीं रोक रहा था क्योंकि वो मार्केट के एरिया था। तो मैंने आपको पूछा नहीं, हाथ भी नहीं दिखाया, लेकिन आपने मेरा बोर्ड देख के गाड़ी रोका। भाई खुशी की बात है, इसलिए बोर्ड का तो कुछ तो फायदा हुआ क्योंकि बोर्ड लगाने से हर किसी को पता चलता है कि कोई एक यात्री जा रहा है। Okay, thank you so much.
ଭାଇ ତ ଯାଉଛନ୍ତି ମଧ୍ୟପ୍ରଦେଶ, ଆଉ ଆମେ ଦେଖିବା କି ଆମ ରୁଟ୍ରେ ଭାଇ କେତେ ଦୂର ଯାଇପାରୁଛନ୍ତି। ଯଦି ଯେଉଁ ପର୍ଯ୍ୟନ୍ତ ଆମ ରୁଟ୍ରେ ଭାଇ ଯାଉଥିବେ, ସେଇ ପର୍ଯ୍ୟନ୍ତ ଆମେ ଭାଇଙ୍କ ଗାଡ଼ିରେ ବସି ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଆମେ ଏବେ ଯେଉଁ ରାସ୍ତାରେ ବନାରସ ଯାଉଛୁ, ସେଇ ରାସ୍ତାଟା ଏତେ ଡେଞ୍ଜର ଆଉ ଏତେ ସୁନ୍ଦର, ମୁଁ ଆପଣଙ୍କୁ କ'ଣ କହିବି। ମୁଁ ଆପଣଙ୍କୁ ପ୍ରଥମେ ଦେଖିବା ପାଇଁ ଚାହିଁବି, ତ ଆପଣ ଦେଖିଦିଅନ୍ତୁ କି ରାସ୍ତାଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ଗୋଟେ ଘଞ୍ଚ ଜଙ୍ଗଲଟା। ଆମେ ଅମ୍ବିକାପୁର କ୍ରସ୍ କଲା ପରେ ପରେ ହିଁ ଜଙ୍ଗଲ ଷ୍ଟାର୍ଟ ହେଇଯାଇଥିଲା। ଆଉ ଏବେ ଆମେ ଅମ୍ବିକାପୁରରୁ ମୋର୍ ଦେନ୍ 70 କିଲୋମିଟର ଅଲରେଡ଼ି କ୍ରସ୍ କରିକି ଆସିସାରିଲୁଣୁ। ଏଇଠୁ ଆଉ 30ରୁ 40 କିଲୋମିଟର ଗଲେ ଆମର ଛତିଶଗଡ଼ ଆଉ ୟୁପି ବର୍ଡ଼ର ବି ଆସିଯିବ। ଆଉ ଏବେର ଟାଇମ୍ ହେଇଛି 4:30। ମାନେ ଭାବନ୍ତୁ, ମୁଁ ଭାଇଙ୍କ ସହିତ ମୋର୍ ଦେନ୍ ଦେଢ଼ ଘଣ୍ଟା ସମଥିଙ୍ଗ କି 2 ଘଣ୍ଟା ହେଇଯିବଣି ମୁଁ ଭାଇମାନଙ୍କ ସହିତ ଟ୍ରାଭେଲିଂ କରୁଛି। ଆଉ ଭାଇ ଜଙ୍ଗଲ ହିଁ ସରୁନି। ମାନେ ଭାବନ୍ତୁ, ଯଦି ଏଇ ଜଙ୍ଗଲରେ ମୁଁ ଆସିଥାନ୍ତି ଆଉ ରାସ୍ତାରେ ଲିଫ୍ଟ ନ ମିଳିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? କିନ୍ତୁ ରାସ୍ତା ଦେଖିବା ପାଇଁ ଯେମିତି ସୁନ୍ଦର, ସେମିତି ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। ମାନେ ଗାଡ଼ି ଆରାମସେ ଚାଲିବ, କୌଣସି ପ୍ରକାରର ରିଷ୍ଟ୍ରିକ୍ସନ୍ ଏରିଆ ନାହିଁ। ପୁରା ବହୁତ ହି ବଢ଼ିଆ ରାସ୍ତା, ଟପ୍ କ୍ଲାସ୍। ଦେଖିପାରୁଥିବେ, ଇଜିଲି ଗାଡ଼ି ଚାଲୁଛି, ବହୁତ ହି କମ୍ ଗାଡ଼ି ବି ଯାଉଛି। କିନ୍ତୁ ଜଙ୍ଗଲଟାକୁ ଦେଖ ଭାଇ, ଏଇଭଳିଆ ହିଁ ଜଙ୍ଗଲ ଆପଣଙ୍କୁ ଦେଖିବା ପାଇଁ ମିଳିବ ଯଦି ଆପଣମାନେ ଅମ୍ବିକାପୁରରୁ ବନାରସ ଯାଉଛନ୍ତି। କିନ୍ତୁ ଭାଇ ଯେହେତୁ ମଧ୍ୟପ୍ରଦେଶ ଯିବେ, ତ ଆମେ ଭାଇଙ୍କ ସହିତ ମେ ବି ଆଉ 40ରୁ 50 କିଲୋମିଟର ଯିବା। ତାପରେ ଭାଇ ଟର୍ନ କରିବେ ଅଲଗା ରୁଟ୍ରେ ଆଣ୍ଡ ଆମେ ଟର୍ନ କରିବା ଆମ ରୁଟ୍ରେ। କିନ୍ତୁ ମଜା ଆସିଗଲା, ଯାହା ହଉ ଭାଇ ଆମକୁ ଏତେ ସାହାଯ୍ୟ କଲେ। ବାଏ ବାଏ ଛତିଶଗଡ଼, ଆମେ ଏଣ୍ଟର କରୁଛନ୍ତି ବର୍ତ୍ତମାନ ଉତ୍ତରପ୍ରଦେଶକୁ। ଓକେ, चेक हो गया सब, ready, bye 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 Chhattisgarh, we are enter in Uttar Pradesh. चलो let's go भाई, चलो भाई, thank you, आपके साथ मैंने उत्तर प्रदेश को भी एंटर कर लिया। Let's go, देखिए दियो, welcome to उत्तर प्रदेश। हाँ जी सर।
मेरे एमपी नंबर है ना, इसलिए ले रहे हैं, यूपी नंबर नहीं लेगा।
अच्छा, यूपी नंबर होगा तो नहीं लेगा?
नहीं लेगा।
नंबर
यानी कि बाहर के गाड़ियों को ये लोग परेशान करते हैं, क्योंकि वो कुछ कर नहीं पाएगा एरिया में।
अच्छा।
तो ये लोग अपनी गुण वो दिखाते हैं धांधली।
समझ गया।
हाँ।
ଯେଉଁ ଏରିଆର ମୁଖ୍ୟମନ୍ତ୍ରୀ ଯୋଗୀ ହେଲା ପରେ ଏଇ ଷ୍ଟେଟ୍କୁ ଏତେ ସୁଧାରିଛନ୍ତି, ସେଇ ଏରିଆରେ କେଉଁ ଭଳିଆ ଭାବରେ କରପ୍ସନ୍ ହେଉଛି ଭାଇ ଆପଣ ଦେଖନ୍ତୁ। ମାନେ ଏଇଟା ତ ମୋର ଏକ୍ସପେକ୍ଟ ନଥିଲା, କାହିଁକିନା ଯେତେବେଳେ ଆଦିତ୍ୟ ନାରାୟଣ ଯୋଗୀ ଆମର ମୁଖ୍ୟମନ୍ତ୍ରୀ ହେଲେ ଉତ୍ତରପ୍ରଦେଶର, ତାପରେ ଆପଣ ଦେଖିଥିବେ ଏଠିକାର ସିଷ୍ଟମକୁ ପୁରା ଚେଞ୍ଜ କରିଦେଇଥିଲେ, କ୍ରାଇମ୍ ରେଟ୍ଠୁ ନେଇକି ସବୁକିଛି। ତାପରେ ବି ଭାଇ କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ମାନେ ଏଇଭଳିଆ ଷ୍ଟେଟ୍ର ନାଁ ଖରାପ ହୁଏ। ବହୁତ ସମୟ ହେଲାଣି ଆମେ ଏବେ ଭାଇଙ୍କ ଗାଡ଼ିରେ ବସି ଆସୁଥିଲେ, ଆଉ ଫାଇନାଲି ସମୟ ଆସିଯାଇଛି ଭାଇଙ୍କୁ ମଧ୍ୟ ବିଦାୟ ଜଣାଇବା ପାଇଁ। चलो, thank you so much भैया, thank you so much. आपके साथ मैंने 100 से ज़्यादा किलोमीटर भी आ गया और बैग दे दीजिए मेरा। बहुत ही खुशी हुआ क्योंकि एक लंबा रूट का सफ़र मिल गया आपके साथ और ये ऐसे जंगल की रास्ते पे।
हमें भी बहुत अच्छा लगा आपके साथ।
चलो, thank you.
और आप
फिर अगर कभी उड़ीसा आओगे तो मेरे को कांटेक्ट करना, अगर मैं उड़ीसा में रहूँगा तो फिर मिलेंगे।
बिल्कुल, और बढ़िया से रहिएगा, आराम से अपना ख्याल रखिएगा।
बिल्कुल।
बढ़िया से दे दो भैया का, और मैं भी दे दूँ।
वो बोतल और दे दो ना। ये जगह का नाम भवानी है ना? भवानी।
हाँ, बभनी।
हाँ, भवानी भवानी।
बढ़िया से रहिएगा, अपना ख्याल रखिएगा।
ओके सर, चलो सेफली जाना sir, thank you so much.
कोई हो। जी, आराम।
ଭାଇଙ୍କ ସହିତ ଗୋଟେ 100 କିଲୋମିଟର ସଫର କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଗୋଟେ ଜାଗାରେ, ଯେଉଁଠି ଭାଇମାନେ ଏମ୍ପି ଯିବା ପାଇଁ ଟର୍ନ କଲେ। ଆଉ ଯେଉଁ ଜାଗାରେ ମୋତେ ସେମାନେ ଛାଡ଼ିଲେ, ସେଇ ସାମ୍ନାରେ ହିଁ ଗୋଟେ ଜିଓର ପେଟ୍ରୋଲ ପମ୍ପ ଦେଖିବା ପାଇଁ ମୋତେ ମିଳିଯାଉଛି। ଚାଲନ୍ତୁ ଯିବା, ଆମେ ସେଇ ଜିଓ ପେଟ୍ରୋଲ ପମ୍ପକୁ ପଚାରିବା କି ସେମାନେ ଆମକୁ ଏଇ ପେଟ୍ରୋଲ ପମ୍ପରେ ନାଇଟ୍ ଷ୍ଟେ କରିବା ପାଇଁ ଦେଉଛନ୍ତି ନା ନାହିଁ। सर, एक्चुअली हम ऑल इंडिया की यात्रा कर रहे हैं, हमको थोड़ा स्टे करना था। मेरा पास कैंप है, कहीं साइड में कैंप लगाना था। हम डेली पेट्रोल पंप में रह के आते हैं।
हाँ।
मतलब टेंट लगता है ना, टेंट, वो टेंट लगाता है, सुबह निकल जाएंगे।
हाँ। मतलब रात में रुकेंगे?
हाँ, कहीं पे भी साइड में, मतलब कोई भी एरिया में चलेगा, कोई टेंशन नहीं है।
कैमरा है उधर ही करा दीजिएगा।
इस साइड में कर दो।
इधर नहीं, प्रीमाइस में नहीं, बाहर इसके उधर।
अच्छा, जो घास में है तो?
नहीं।
और
इसके बाहर।
मतलब बाउंड्री का बाहर?
हाँ, बाउंड्री के अंदर अलाउड नहीं है।
अच्छा, बाउंड्री का अंदर अलाउड नहीं है। क्या सर, हम डेली पेट्रोल पंप में रहते हैं, दिखाओ वीडियोस।
इसका रूल अलग होगा।
नहीं, वो बात तो सही है।
ये भी पेट्रोल पंप का एरिया है वो।
नहीं है सर, पेट्रोल पंप एरिया है, लेकिन यहाँ पे थोड़ा सेफ रहता है ना सर। मतलब।
साइड में ये जो घास है ना, वहीं पे भी लगा सकते हैं?
नहीं, वहाँ तो टैंक है, वहाँ नहीं लगा सकते।
हैं? नहीं, मैं वही बोल रहा हूँ, नहीं तो उस साइड में भी कहीं पे, क्योंकि बाउंड्री के अंदर रहता है तो थोड़ा सेफ रहता है हमारा। हम ऐसे अगर बाहर
है, रूम में सब रहते हैं, कैमरा लगा है चारों तरफ से, दिक्कत नहीं।
यहाँ पे दिक्कत नहीं है, हालांकि कैमरा चारों तरफ लगा हुआ है।
वहाँ तक अपना ही है।
वो रूम में ये लोग रहते
वो अपना ही है
वो
हैं।
इनका, वो बाउंड्री है वो वाला।
बाउंड्री वहीं अपना पूरा वहाँ तक बाउंड्री है। वो भी सेफ ही है, ये अलग थोड़ी है।
ଆମେ ଏବେ ଯାଇଥିଲେ ଜିଓ ପେଟ୍ରୋଲ ପମ୍ପ ଭିତରକୁ ସେମାନଙ୍କୁ ପଚାରିବା ପାଇଁ କି ସେମାନେ ଆମକୁ ନାଇଟ୍ ଷ୍ଟେ କରିବା ପାଇଁ ପରମିସନ୍ ଦେଉଛନ୍ତି ନା ନାହିଁ। ଆଉ ସେଠିକାର ଯେଉଁ ଷ୍ଟାଫ୍ ମାନେ ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା ହେଲା ପରେ ସେମାନେ ମୋତେ କହିଲେ କି ତୁମେ ଯଦି ଚାହୁଁଛ, ଏଇ ଯେଉଁ ପେଟ୍ରୋଲ ପମ୍ପର ବାହାର ଆଉଟ୍ ସାଇଡ଼୍ ବାଉଣ୍ଡ୍ରିରେ ତୁମେ କ୍ୟାମ୍ପ ଲଗାଇ ପାରିବ। ମୁଁ କହିଲି, ସାର୍, ଭିତରେ ଲଗାଇଲେ କାହିଁକିନା ମୁଁ କହିଲି, ତାଙ୍କୁ କହିଲି ଭିତରେ ଲଗାଇବା ପାଇଁ। ତାପରେ କହିଲେ ଏଇଠି ଏଲାଉଡ଼ ନାହିଁ, ପରମିସନ୍ ନାହିଁ, ଏଇଠିର ରୁଲ୍ ଅଲଗା। ବୁଝାଇବା ପାଇଁ ଟ୍ରାଏ କଲି, ବଟ୍ ସେମାନେ ନାହିଁ କଲେ। ତାପରେ ମୁଁ ଏବେ ଦେଖୁଛି ଆଉ ଗୋଟେ 600 ମିଟର ଦୂରରେ ଏଇଭଳିଆ କିଛି ରାସ୍ତା ଅଛି। 600 ମିଟର ଗଲା ପରେ ହିନ୍ଦୁସ୍ତାନର ଗୋଟେ ପେଟ୍ରୋଲ ପମ୍ପ ଅଛି, ତ ମେ ବି ସେଠି ମିଳିପାରେ। ଯଦି ନ ମିଳିବ, ଦେନ୍ ଦେଖିବା। ଆଉ ସିଏ ଯେମିତି କହିଲେ କି ବାହାରେ ଲଗାଇବା ପାଇଁ, ସେମିତି ବାହାରେ ଲଗାଇଲେ ତ ଆମେ ଯେକୌଣସି ଜାଗାରେ ଲଗାଇ ପାରିବା, ସେଟା ଗୋଟେ ବଡ଼ କଥା ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ ଟ୍ରାଏ କରୁଛି କି ଟାଇମ୍ ଥାଉ ଥାଉ ଆମେ ଗୋଟେ ଜାଗାରେ ଓହ୍ଲାଇଲେ ସେଇଠି ଆମର ଷ୍ଟେ ପାଇଁ ଆମେ ଆରେଞ୍ଜ କରିପାରିବା। Sir, good evening sir. Actually हम ऑल इंडिया की यात्रा कर रहे हैं, मेरे को थोड़ा स्टे करना था, मतलब रहना था। मेरे पास कैंप है, तो कहीं पे थोड़ा साइड में जगह दे देंगे तो लगा देंगे कैंप। मैं ऐसे ऑल इंडिया की यात्रा कर रहा हूँ, हर दिन पेट्रोल पंप में पूछ के टेंट लगा के जाता हूँ। कहीं पे भी साइड में कहीं पे भी दे देंगे तो लगा दूँ। Thank you, thank you sir. Finally ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଯାଇଛି ପେଟ୍ରୋଲ ପମ୍ପରେ। ଆଉ ଯେତେବେଳେ ଆମର ପେଟ୍ରୋଲ ପମ୍ପରେ କ୍ୟାମ୍ପିଂ ଟେଣ୍ଟ ଲାଗିଯାଏ, ସେତେବେଳର ଖୁସି ପୁରା ନେକ୍ସଟ ଲେଭେଲର ଥାଏ। ଆପଣ ତ ଟାଇମ୍ ଲ୍ୟାପ୍ସକୁ ଦେଖିଥିବେ। ଆଉ ଏଇ ଭିତରର ଭ୍ୟୁଟା କିଛି ଏଇଭଳିଆ ଅଛି। ଯେମିତି ମୁଁ ଆପଣଙ୍କୁ ଆଗରୁ ହିଁ କହିଥିଲି କି ଆମର ପ୍ରତିଦିନ ଘର ହେଉଛି ଏଥର ଏଇ ଟେଣ୍ଟ, ଆଉ ପ୍ରତିଦିନ ଆମର ଷ୍ଟେ ହେଉଛି ପେଟ୍ରୋଲ ପମ୍ପରେ। ଆଉ ଆଜି ଟ୍ରାନ୍ସପୋର୍ଟର ବନ୍ଦୋବସ୍ତ କେମିତି ଫ୍ରିରେ କଲେ, ଷ୍ଟେ ପାଇଁ କେମିତି ଫ୍ରିରେ କଲେ, ସେଇଟା ତ ଆପଣମାନେ ବର୍ତ୍ତମାନ ଦେଖିଛନ୍ତି। ଚାଲନ୍ତୁ, ଯେହେତୁ କ୍ୟାମ୍ପିଂ ଟେଣ୍ଟ ଲାଗିଗଲା, ଗରମ ଦିନ ଯେହେତୁ ଅଛି ଆଉ ଖରା ମଧ୍ୟ ଯେଉଁ ଭଳିଆ ହେଉଛି ଆପଣ ତ ଜାଣିପାରୁଥିବେ, ସେଇଥିପାଇଁ ଚାଲନ୍ତୁ ଆଜି ଯିବା ଟିକେ ଫ୍ରେଶ୍ ହେବା ପାଇଁ। ଟାଇମ୍ ହେଇଗଲା ବର୍ତ୍ତମାନ ରାତିର 8:43। ଆଉ ଆମେ ଆମର କ୍ୟାମ୍ପିଂ ଟେଣ୍ଟକୁ ଲଗାଇ ସାରିବା ପରେ ଟିକେ ପଳେଇଥିଲେ ଫ୍ରେଶ୍ ହେବା ପାଇଁ। ଗୋଟେ ବହୁତ ହି ବଢ଼ିଆ ସୁନ୍ଦର କୁଣ୍ଡ ଦେଖିଲେ, ଢାବାମାନଙ୍କରେ ଏଇସବୁ କୁଣ୍ଡ ଥାଏ। ତ ସେଇଠି ଟିକେ ଫ୍ରେଶ୍ ହେଇସାରିବା ପରେ ମୋର ସବୁ କିଛି କପଡ଼ା ମଧ୍ୟ ସଫା କରିଦେଇଥିଲି। ଆଉ କପଡ଼ା ସବୁ ଏଇଠି କିଛି ଶୁଖେଇ ଦେଇଛି। ବାକି କ୍ୟାମ୍ପିଂ ଟେଣ୍ଟ ତ ଏଇଠି ଲାଗିଛି, ବୋଟଲଟା ସେଇଠି ଅଛି। ଆପଣ ତ ଦେଖିଲେ ଟ୍ରାନ୍ସପୋର୍ଟ ପାଇଁ ଆଉ ଷ୍ଟେ ପାଇଁ କେମିତି କ'ଣ ବନ୍ଦୋବସ୍ତ କରିଦେଇଛନ୍ତି। ବର୍ତ୍ତମାନ ବାକି ରହିଲା ଆମର ଖାଇବା ପାଇଁ। ଖାଇବା ପାଇଁର ଟାସ୍କଟା କମ୍ପ୍ଲିଟ୍ କଲେ ଆମର ସମ୍ପୂର୍ଣ୍ଣ ଦିନ ମାନେ କମ୍ପ୍ଲିଟ୍ ହେବ, ତାକି ଆମର ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁକିଛିର ବନ୍ଦୋବସ୍ତ ଫ୍ରିରେ କରିବା। ଠିକ୍ ଅଛି, ଚାଲନ୍ତୁ। ଏଇ ପାଖରେ ଗୋଟେ ଢାବା ଅଛି, ମୋ ଏଇ ପେଟ୍ରୋଲ ପମ୍ପଟା ଅଛି, ତା ସାଇଡ଼୍ରେ ହିଁ ଗୋଟେ ବଡ଼, ବହୁତ ବଡ଼ ଢାବାଟା ଅଛି। ଯିବା, ଦେଖିବା ସେଠିକାର ମାହୋଲ କେମିତି କ'ଣ ଅଛି ଆଉ ଆମେ ସେଠି ଫ୍ରିରେ ଖାଇବା ପାଇଁ ଆରେଞ୍ଜ କରିପାରୁଛନ୍ତି ନା ନାହିଁ। सर, एक्चुअली मैं ऑल इंडिया की यात्रा कर रहा हूँ। मेरा जो कॉन्सेप्ट है कि विदाउट मनी में ऑल इंडिया की यात्रा करना है। तो मेरा कॉन्सेप्ट ऐसा है कि स्टे और फूड और ट्रांसपोर्ट सबको फ्री करना है। जैसे कि मैं ट्रांसपोर्ट के लिए ट्रक या कार का लिफ्ट लेता हूँ और स्टे के लिए मेरा पास कैंपिंग टेंट है और फूड के लिए मैं ऐसा कंसेप्ट हूँ कि मैं आपके लिए कुछ 30 मिनट से या एक घंटा कुछ काम कर दूंगा, उसके बदले कुछ काम मिल जाएगा, मतलब लाइक खाने के लिए कुछ मिल जाएगा।
तो खाने के लिए खाना मिल जाएगा आपको।
नहीं, मेरा कॉन्सेप्ट ऐसा है कि मैं आपके लिए कुछ काम कर दूंगा, लाइक 30 मिनट्स का हो या एक घंटा, कुछ भी काम अगर होगा तो।
आपके लिए कोई काम नहीं है, जो भी आप खाना चाहेंगे खा सकते हैं। कोई
ओके, तो आज का खाना भैया की तरफ से।
एकदम।
आपका ये जगह का नाम क्या है भैया?
बभनी है, सोनभद्र बभनी।
ये रेस्टोरेंट का नाम है, आपका ढाबा का नाम?
स्वाद रेस्टोरेंट बभनी, बॉर्डर से 10 किलोमीटर पहले पड़ता है।
ओके, चलो, thank you. मेरा जो कॉन्सेप्ट था कि सब कुछ फ्री में करना है, लेकिन मैं आज का पूरा दिन में मैंने स्टे के लिए मैं अरेंज कर दिया और ट्रांसपोर्ट के लिए मैंने अरेंज कर दिया और मेरा जो टास्क था कि फूड के लिए मैं कैसे अरेंज करूँगा, और आपकी वजह से मेरा वो भी टास्क कंप्लीट हो गया।
हाँ।
Thank you, thank you so much. And भाई मैंने भी अच्छे भैया, आप सब लोग को बहुत बहुत धन्यवाद, thank you. ତ ଆମର ଯେଉଁ କନସେପ୍ଟ ଥିଲା, ସେଇ କନସେପ୍ଟ ହିସାବରେ ଆମକୁ ମିଳିଯାଇଛି ଭାତ, ଡାଲି, ପିଆଜ ଟିକେ ଅଛି, ଆଚାର ଟିକେ ଅଛି। ये मिक्स वेज है ना? Okay, thank you so much भैया।
मेरा जो कॉन्सेप्ट था उसको आपने कंप्लीट कर दिया कि स्टे और फूड और ट्रांसपोर्ट सबका मैंने बंदोबस्त फ्री में किया और आपकी वजह से ये सब भी फ्री हो गया। कुछ बोलना चाहोगे सर?
बस आप ऐसे बनाते रहिए, हमें भी आगे बढ़ने का मौका दीजिए, फेमस करिए, ताकि आगे अगला कोई देखे तो आए यहाँ पे रुके। हमारे पास पार्टी हॉल भी है, रहने का व्यवस्था है यहाँ पे, रुकने का रात में।
ये प्रॉपर जगह का नाम क्या है?
प्रॉपर बभनी सोनभद्र है, छत्तीसगढ़ बॉर्डर से 10 किलोमीटर पहले पड़ता है और जाने से यूपी में आता है।
ये यूपी में आता है ना? छत्तीसगढ़ की बॉर्डर से 10 किलोमीटर आगे भवनी, भवनी एक हिंदुस्तान पेट्रोल पंप, इसका आगे ही है।
हाँ, बभनी। हाँ हाँ
तो जो लोग भी ये यहाँ पे स्टे का भी ऑप्शन होता है ना, कोई रहना चाहे तो फैमिली का वो भी हो जाता है ना।
हाँ, रहना चाहे वो भी हो जाएगा,
चलो बहुत बढ़िया है। मेरी तरफ से आपके लिए मैंने कुछ कर दिया और आपकी तरफ से मेरे के लिए आपने खाना भी कुछ करवा दिए। ये भाईचारा होना चाहिए, आप जैसे लोगों का सपोर्ट हमको मिलना चाहिए ताकि हमको ये जो यात्रा करने के लिए और भी आगे मोटिव मिले।
सपोर्ट मिले।
Yes, thank you so much. ଆମେ ଏବେ ଆସିଥିଲେ ଭାଇଙ୍କ ଢାବାକୁ ଖାଇବା ପାଇଁ, ଆଉ ଭାଇ ତ ଆମ ପାଇଁ ଖାଇବାର ଆରେଞ୍ଜ କରିଦେଇଥିଲେ। Sir, thank you so much, आपने हमारा खाने के लिए अरेंज करवा दिया। और क्या बोलना चाहोगे सर?
मैं बोलना चाहूँगा, आप जहाँ भी जा रहे हैं अच्छे से जाइएगा, अपना ख्याल रखिएगा, और वापस अगर इधर से आते हैं तो फिर से आइएगा मेरे पास, मैं आपके लिए और अच्छे से उचित व्यवस्था करूँगा।
ତ ଭାଇଙ୍କ ହୋଟେଲରେ ଆମେ ଟିକେ ପାଣି ମଧ୍ୟ ଫିଲ୍ କରିଦେଲେ, କାହିଁକିନା ଯେଉଁ ପେଟ୍ରୋଲ ପମ୍ପ ଅଛି ସେଇଠି ପାଣି ପିଇବା ପାଇଁ ନାହିଁ, ସେ କହିଲେ, ସିଏ ମନା କରୁଥିଲେ। ଆଉ ବାକି ଆପଣମାନେ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଥିଲେ ଅମ୍ବିକାପୁରରୁ ପଛ 60-70 କିଲୋମିଟର ପଛରେ, ଯାହାର ନାଁ ଥିଲା ପ୍ରତାପଗଡ଼, ଛତିଶଗଡ଼ର। ଆଉ ପ୍ରତାପଗଡ଼ରୁ ଆମେ ଆସି ପହଞ୍ଚିଯାଇଛନ୍ତି ଏଇ ଜାଗାରେ ଭବନି କରିକିରି। ଆଜି ମଧ୍ୟ ଆମେ 150ରୁ 200 କିଲୋମିଟର ହିଚାଇକିଂ କରିକି ଆସିଲେ। ଆଉ ହିଚାଇକିଂ ଜର୍ଣ୍ଣି କେମିତି ରହିଲା ସେଟା ତ ଆପଣମାନେ ଦେଖିଲେ। ମୋତେ ତ ବହୁତ ହି ମଜା ଲାଗୁଛି ଆଣ୍ଡ I Hope କି ଆପଣ ସମସ୍ତଙ୍କୁ ମଧ୍ୟ ବହୁତ ହି ମଜା ଆସୁଥିବ, ବହୁତ ହି ଏଣ୍ଟରଟେନମେଣ୍ଟ ଲାଗୁଥିବ। ଆଉ ଆମର ଯେଉଁ ଟାସ୍କ ଥିଲା ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଆପଣମାନଙ୍କର ଭଲ ପାଇବା ପାଇଁ ଫ୍ରିରେ ହେଇଯାଇଛି। ଆଉ ଆଜି ମଧ୍ୟ ମୋତେ ଆମର କିଛି ଭାଇମାନେ ହେଲ୍ପ କରିଛନ୍ତି, 100 ରୁପିଜ୍ ସମଥିଙ୍ଗ। ମୁଁ ତାଙ୍କର ସ୍କ୍ରିନସଟ୍ ପକାଇଦେବି, ଆପଣମାନେ ଦେଖିବେ। ତ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି କି ଆମର ଏଇ ଜର୍ଣ୍ଣିରେ କିଛି ଲାଇକ୍ ଫୁଡ଼୍ ପାଇଁ ୟା ଫିର୍ ହଁ ଲାଇକ୍ ଫୁଡ଼୍ ପାଇଁ ହିଁ କିଛି ହେଲ୍ପ କରିବା ପାଇଁ, ଦେନ୍ ଆପଣମାନେ ମୋତେ ନିହାତି ଭାବରେ କରିପାରିବେ, ତାକି ଆମର ଏଇ ଜର୍ଣ୍ଣିଟା ଆହୁରି ଆଡ଼ଭେଞ୍ଚରସ୍ ରହିବ ଆଣ୍ଡ ଆହୁରି ମଜାଦାର ରହିବ ଲାଇକ୍ ଏଇଭଳିଆ। ଆଣ୍ଡ ମୁଁ ତ ଆସି ପହଞ୍ଚିଗଲି ବର୍ତ୍ତମାନ ପେଟ୍ରୋଲ ପମ୍ପକୁ, ଯେଉଁଠି ଆମେ ଷ୍ଟେ କରିଥିଲେ। ଆମର କ୍ୟାମ୍ପଟା ଲାଗିଛି ସେପଟ ସାଇଡ଼୍ରେ, ଏଇ ପେଟ୍ରୋଲ ପମ୍ପଟା। ଏପଟ ସାଇଡ଼୍ରେ ପେଟ୍ରୋଲ ଆଉ ଡିଜେଲ ସରିଯାଇଛି, ତ ସେଥିପାଇଁ ଏଇଠି ଟୋଟାଲି କେହି ନାହାନ୍ତି। ବାକି ସେଇ ସାର୍ ଜଣେ ସେଠି ଅଛନ୍ତି ଯେଉଁ ଏଇଠି ରହୁଛନ୍ତି, ଏଠିକାର ମ୍ୟାନେଜର ବୋଧେ ମେ ବି। ଯାହା ହଉ ଆମ ପାଇଁ ଷ୍ଟେ ପାଇଁ ସେ ଆରେଞ୍ଜ କରିଦେଲେ, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।